ଆଉ ଦିଅନ୍ତୁ।
ନାଇଁ, ଦିଅନ୍ତୁ।
ମାତ୍ର 200 ଟଙ୍କା। ଆଉ 200 ଟଙ୍କାରେ ମୁଁ ଭିଡ଼ିଓ କରିବି, ହବ ନା?
ନା। ଆଉ କେତେ ଟଙ୍କା ନେବୁ?
ଆଉ 300 ଟଙ୍କା।
ଏ?
500 ଟଙ୍କା ପୁରା। 200 ଟଙ୍କାରେ ଗୋଟେ ଭିଡ଼ିଓ।
ଓ ଭାଇ, ଆମ ଚ୍ୟାନେଲ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅ।
ତ ଗାଏଜ, ଆଜି ମୁଁ ମୋ ଟିମ୍କୁ ନେଇକି ଆସି ପହଞ୍ଚି ଯାଇଛି ସୁଟିଂ ସେଟ୍ରେ, ଯେଉଁଠି ଆମର ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେବାର ଅଛି। ତ ଦେଖିପାରୁଥିବେ, ମୋ ପଛରେ ଅଛନ୍ତି ଆମର ଆମ ଝିଅ ଅଛି ରାନୀ, ଆକୁ ତ ଆପଣମାନେ ଜାଣିଥିବେ। ରାନୀ ଅଛି। ତାପରେ ମ୍ୟୁଜିକ୍ରେ ଆଉ ଜଣେ, ଇଏ ତ ଲିପୁନ, ଆକୁ ଜାଣିଥିବେ। ଇଏ କରୁଛି ଗୋଟେ ଡ୍ୟାନ୍ସ ମ୍ୟୁଜିକ୍ ଅଛି, ସେଥିରେ ଇଏ ହିରୋ କରୁଛି ଆଉ ଆମର ରାନୀ ହିରୋଇନ୍ ହେଉଛି। ତ ସେଥିପାଇଁ ବହୁତ ପିଲା ଆମ ଟିମ୍ ଟୋଟାଲ୍ ଆସିଛନ୍ତି, ଦେଖିପାରୁଥିବେ। ତ ଲିପୁନ, କେତେ ଖୁସି ଅଛୁ?
ତ ମୁଁ ଆଜି ବହୁତ ଖୁସି ଅଛି। ଆଜି ମୋ ଜନ୍ମଦିନ, ମୋତେ ଆଜି ଗୋଟେ ଭିଡ଼ିଓର ଅଫର୍ ମିଳିଛି। ମୁଁ ବହୁତ ଖୁସି ଅଛି।
ବହୁତ ମାନେ କେତେ ଖୁସି କହ ସେଇଟା।
ବହୁତ।
କେତେ ଖୁସି ଭିଡ଼ିଓ ପାଇଁ?
ବହୁତ ଖୁସି।
ବହୁତ ଖୁସି। ଆଉ ଆମ ଝିଅ ବି ବହୁତ ଖୁସି ଆଉ ଲିପୁନ ବି ବହୁତ ଖୁସି। ଆଉ ଇଏ ଆମର କ୍ୟାମେରାମ୍ୟାନ୍ ହାପୁଲ, ଇଏ କେତେ ଖୁସି ଆମେ ଟିକେ ଜାଣିବା। କେତେ ଖୁସି ହାପୁଲ?
ବହୁତ ଖୁସି ଅଛି, କାହିଁକିନା ମୋତେ କ୍ୟାମେରା କରିବା ପାଇଁ ସୁଯୋଗ ମିଳିଛି ବାହାର।
ହଁ, ଲିପୁନ ବି ବହୁତ ଖୁସି। ଆଉ ଦି ଜଣ ଆମର ଆସିଛନ୍ତି ବଡିଗାର୍ଡ ହିସାବରେ, ଦି ଜଣ ଆସିଛନ୍ତି। ଆରେ ବଡିଗାର୍ଡ ଦି ଜଣ, ସେଠି କ'ଣ କରୁଛ? ଆଡ଼େ ଆସ। अरे इधर आ जाओ दोनों यार, क्या कर रहे हो तुम लोग? ଇଏ ହେଉଛନ୍ତି ଆମର ସେଫ୍ଟି ଦାୟିତ୍ୱରେ ଆସିଛନ୍ତି ଦି ଜଣ ବଡିଗାର୍ଡ ଦି ଜଣ, ନା କ'ଣ? ହିରୋଇନର ବଡିଗାର୍ଡ।
This is Phase Music.
Pappu କଣ ଖାଲି ନାଚୁଛି ରେ?
ସମୁଦ୍ରରେ ବଡ଼ ଲହଡ଼ା ଆସିଛି। ଆମେ ଫାଷ୍ଟ ଆଇଛୁ, ଟିକେ ମସ୍ତି କରୁଛୁ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବୁ ଆଉ।
This is Phase Music.
କ'ଣ ଆରେ, ତମେ ବଡିଗାର୍ଡ ଦିଟା ଯାଇକି ଯଦି ନିଜେ ସମୁଦ୍ରରେ